ପରବର୍ତ୍ତୀ ଖବରକୁ ଆସିବା। ବହୁଚର୍ଚ୍ଚିତ ରଣପୁର ଅଙ୍ଗନବାଡ଼ି ଶିଶୁ ମୃତ୍ୟୁ ଘଟଣାରେ ହାଇକୋର୍ଟ ରାୟ ଦେଇଛନ୍ତି। ଏଣିକି ଅଙ୍ଗନବାଡ଼ି ଶିଶୁ ମୃତ୍ୟୁ ଘଟଣାର ପୁନରାବୃତ୍ତି ହେଲେ ସରକାର ଦାୟୀ ରହିବେ ବୋଲି ହାଇକୋର୍ଟ କହିଛନ୍ତି। ରଣପୁରରେ ମୃତ ଶିଶୁଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 4 ସପ୍ତାହ ମଧ୍ୟରେ ସମସ୍ତ ଟଙ୍କା ମୃତକଙ୍କ ପରିବାରକୁ ସରକାର ନଦେଲେ 4% ସୁଧ ଲାଗୁ ହେବ।
ବହୁଚର୍ଚ୍ଚିତ ରଣପୁର ଅଙ୍ଗନବାଡ଼ି ଶିଶୁ ମୃତ୍ୟୁ ଘଟଣାରେ ଶିଶୁମାନଙ୍କ ସୁରକ୍ଷାକୁ ନେଇ ମାନ୍ୟବର ହାଇକୋର୍ଟ ଘୋର ଉଦ୍ବେଗ ପ୍ରକାଶ କରିବା ସହ ଏଥିନେଇ ଦୃଷ୍ଟି ଦେବାକୁ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ବି ଗୋପାଳ ଗୌଡ଼ା ଓ ବିଚାରପତି ଜଷ୍ଟିସ୍ ବି ଏନ୍ ମହାପାତ୍ରଙ୍କ ଖଣ୍ଡପୀଠ ଏହାର ରାୟ ପ୍ରକାଶ କରିବା ସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଇଛନ୍ତି। ସେହିପରି ମୃତ ଶିଶୁଙ୍କ ପରିବାରବର୍ଗଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଲାଗି କୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ସରକାର ଏହି କ୍ଷତିପୂରଣ ରାଶି ଦେବେ। ତେବେ ଏଥିରେ ଖିଲାପ ହେଲେ 6% ସୁଧ ହାରରେ କ୍ଷତିପୂରଣ ରାଶି ଭରଣା କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରତ୍ୟେକ ମୃତ ଶିଶୁର ପରିବାରକୁ ଏବଂ ତାର ପିତାମାତାଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହି କ୍ଷତିପୂରଣ ରାୟର ନକଲ ପାଇବାର 4 ସପ୍ତାହ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ବିଳମ୍ବ କଲେ 6% ହାରରେ ସୁଧ ମଧ୍ୟ ଦେବା ପାଇଁ କୋର୍ଟ ତାଙ୍କ ଆଦେଶରେ ନିର୍ଦ୍ଦେଶ ଦେଇଛନ୍ତି।
ଗତ ଜୁଲାଇ 9 ତାରିଖରେ ରଣପୁର ସୁଆଁସାହି ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥ ଭୁଶୁଡ଼ି 7 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାର ତଦନ୍ତ ପାଇଁ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ସହ ମୃତକଙ୍କ ପରିବାରବର୍ଗଙ୍କୁ 1 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଥିଲେ। ମାତ୍ର ନିରପେକ୍ଷ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ, ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଆଇନଜୀବୀ ପ୍ରବୀର ଦାସ, ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲାପ୍ ଓ ଆଇନଜୀବୀ ଦିଲ୍ଲୀପ ମହାପାତ୍ରଙ୍କ ପକ୍ଷରୁ ପୃଥକ ପୃଥକ ଭାବେ 3ଟି ମାମଲା ରୁଜୁ ହୋଇଥିଲା।
ସେମାନଙ୍କ ପରିବାରକୁ 5 ଲକ୍ଷ ଲେଖା କ୍ଷତିପୂରଣ ଦେବା ପାଇଁ ଆଜି ଡାଇରେକ୍ସନ ଦିଆଯାଇଛି ଏବଂ ଯେଉଁ କ୍ଷତିପୂରଣ ରାଜ୍ୟ ସରକାର ଦେଇଛନ୍ତି ତାକୁ ମାଇନସ୍ କରିବେ, ଯାହା ବାକି ରହିଲା ତାକୁ 2 ମାସ ଭିତରେ ଦେବେ ଏବଂ ଡାଇରେକ୍ସନ ଦେଇଛନ୍ତି କ୍ରିମିନାଲ ଆକ୍ସନ ଯେଉଁ ଫଙ୍କସନାରୀ ଲାଚେସ୍ ପାଇଁ ହେଇଛି ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ ନେବା ପାଇଁ ଡାଇରେକ୍ସନ ଦିଆଯାଇଛି।
ଅନ୍ୟପଟେ ରାଜ୍ୟରେ ଥିବା 70,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ, ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଅଭାବ ଅସୁବିଧା ଦର୍ଶାଇ ହାଇକୋର୍ଟରେ ରୁଜୁ ହୋଇଥିବା ମାମଲା ଏବେ ଚାଲୁ ରହିଛି। ସେହିପରି ଗତ ସେପ୍ଟେମ୍ବର 9ରେ ଅନୁଗୁଳର ତେନ୍ତୁଳିହତା ଶିଶୁ ମୃତ୍ୟୁ ଘଟଣାକୁ ନେଇ ହାଇକୋର୍ଟରେ ଏକ ମିସ୍କେସ୍ ଦାଏର ହୋଇଛି। କଟକରୁ ରାଜକିଶୋର ପଣ୍ଡା ଓ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।